ନୀଳମଣି କଲେଜ ଏନଏସଏସ ସେବା ଶିବିର ଉଦ୍ଘାଟିତ। ସଦର ବ୍ଲକ ଅନ୍ତର୍ଗତ ରୂପସା ସ୍ଥିତ ନୀଳମଣି ମହାବିଦ୍ୟାଳୟ ଜାତୀୟ ସେବା ଯୋଜନାର ଶୀତକାଳୀନ ସ୍ୱତନ୍ତ୍ର ସେବା ଶିବିରର ଉଦ୍ଘାଟନ ଉତ୍ସବ ନୀଳମଣି ମହାବିଦ୍ୟାଳୟ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ତପନ କୁମାର ବେହେରା ଅଧ୍ୟକ୍ଷତା କରିଥିବା ସହ ଜାତୀୟ ସେବା ଯୋଜନା ଛାତ୍ରଛାତ୍ରୀମାନଙ୍କୁ ପୂର୍ଣ୍ଣାଙ୍ଗ କରି ଗଢ଼ି ତୋଳିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ ବୋଲି ସୂଚନା ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଭାବେ ପ୍ରାଧ୍ୟାପିକା କଳ୍ପନା ମଞ୍ଜୁରୀ ପାତ୍ର, ସମ୍ମାନିତ ଅତିଥି ଭାବେ ଅଧ୍ୟାପକ ଶମ୍ଭୁନାଥ ଗିରି, ସତ୍ୟେନ୍ଦ୍ର କୁମାର ପାଲ ପ୍ରମୁଖ ଯୋଗ ଦେଇଥିଲେ। ସାଧାରଣ ଶିକ୍ଷା ସହ ଜାତୀୟ ସେବା ଯୋଜନା ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ ଏବଂ ଛାତ୍ରଛାତ୍ରୀମାନେ ଏହି କାର୍ଯ୍ୟକ୍ରମରେ ସକ୍ରିୟ ଭୂମିକା ଗ୍ରହଣ କରି ନିଜର ଭବିଷ୍ୟତ ଜୀବନକୁ ସୁନ୍ଦର କରି ଗଢ଼ିବା ଉଚିତ ବୋଲି ଏହି କାର୍ଯ୍ୟକ୍ରମରେ ଅତିଥିଗଣ ମତବ୍ୟକ୍ତ କରିଥିଲେ। ପ୍ରୋଗ୍ରାମ ଅଫିସର ଅଧ୍ୟାପକ ଗୌରାଙ୍ଗ ପଣ୍ଡା କାର୍ଯ୍ୟକ୍ରମର ପ୍ରାରମ୍ଭିକ ସୂଚନା ପ୍ରଦାନ କରିବା ସହ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ଯଜ୍ଞେଶ୍ୱର ଗିରି, ମନ୍ମଥ ଦଳେଇ, ଜ୍ୟୋତିରଞ୍ଜନ ବର, ଅଶୋକ ମଢୁଆଳ, ଇନ୍ଦ୍ରଜିତ ଦାସ ଓ ବିକାଶ କୁମାର ମହାପାତ୍ର ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ଶିବିର ଆନୁକୂଲ୍ୟରେ ସମୁଦ୍ର ବେଳାଭୂମି ପରିଷ୍କରଣ, କୋଷ୍ଟାଲ ଟ୍ରେକିଂ, ନିଶା ନିବାରଣ, ଶିଶୁ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ, ବର୍ଜ୍ୟବସ୍ତୁ ପରିଚାଳନା, ରକ୍ତ ବର୍ଗୀକରଣ, ସ୍ୱଚ୍ଛ ଭାରତ ଅଭିଯାନ, ବୃକ୍ଷରୋପଣ, ଏଚ୍ଆଇଭି ଏଡ୍ସ, ରାସ୍ତା ମରାମତି ଓ ସାଇବର ନିରାପତ୍ତା ପ୍ରଭୃତି କାର୍ଯ୍ୟକ୍ରମ ଆୟୋଜିତ ହେବ ବୋଲି ଅଧ୍ୟାପକ ପଣ୍ଡା ସୂଚନା ପ୍ରଦାନ କରିଛନ୍ତି। ପଦ୍ମାବତୀ ଜେନା, କାଜଲ ରାଣୀ ଜେନା, ଯଶୋମୟୀ ନାୟକ, ଅନୁପମା ରାଉତ, ସାବିତ୍ରୀ ସେନାପତି ଓ ବନ୍ଦିତା ମିଶ୍ର ପ୍ରମୁଖ ସହଯୋଗ କରିଥିଲେ। ଇନ୍ଦ୍ରଜିତ ଦାସ ସମସ୍ତଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। Bureau report, B News Odisha.